ବଢ଼ାଉଛି ଏନଡିଏ। ମହାରାଷ୍ଟ୍ର ଉଦ୍ଧବ ଠାକରେଙ୍କୁ ଚେକ୍ ଦେବାକୁ ଏମଏନଏସ୍ ମୁଖ୍ୟ ତଥା ଭାଇ ରାଜ ଠାକରେଙ୍କ ସହ ମେଣ୍ଟ କରିପାରେ ବିଜେପି। ଅମିତ ଶାହଙ୍କ ସହିତ ଆଲୋଚନା। ସେପଟେ ତାମିଲନାଡୁରେ ସହଯୋଗୀ ପିଏମକେ ସହ ଆସନ ବୁଝାମଣା ଚୂଡ଼ାନ୍ତ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଶୁପତି ପାରସ। ବିହାର ଏନଡିଏ ମେଣ୍ଟରେ ଗୋଟିଏ ବି ସିଟ୍ ମିଳିନଥିବାରୁ ଥିଲେ ଅସନ୍ତୁଷ୍ଟ। ସେପଟେ ଜେଏମ୍ଏମ୍ରୁ ଇସ୍ତଫା ପରେ ବିଜେପିରେ ସାମିଲ ହେଲେ ହେମନ୍ତ ସୋରେନଙ୍କର ଭାଉଜ ତଥା ବିଧାୟିକା ସୀତା ସୋରେନ। ପାରାଦୀପରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଦୁଇଥର ଅନୁରୋଧ କରିଥିବା କହିଲା। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କାଲିଠୁ ଶିମିଳିପାଳ କୁଲଡିହା ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଆରମ୍ଭ ହେବ କମ୍ବିଂ ଅପରେସନ। ଗତକାଲି ନୀଳଗିରିରେ ଶିକାରୀଙ୍କ ଗୁଳିରେ ଆହତ ହୋଇଥିଲେ ବନ କର୍ମଚାରୀ। ବ୍ରହ୍ମପୁରରେ ଅପମିଶ୍ରିତ ମସଲା ଗୋଦାମରେ ରେଡ୍। ବଡ଼ବଜାର ଥାନା ବ୍ରଜରାଜନଗର ଚତୁର୍ଥ ଲେନ୍ରେ ଚଢ଼ାଉ। ଲଙ୍କାଗୁଣ୍ଡ ମସଲା ଗୁଣ୍ଡରେ ଅପମିଶ୍ରଣ ନେଇ ଅଭିଯୋଗ। ଗୋଦାମକୁ ସିଲ୍ କଲା ବଡ଼ବଜାର ପୋଲିସ ଓ ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ। ଗୋଦାମ ମାଲିକ ଅଟକ। ଗଜପତି ଆର୍ ଉଦୟଗିରି ଥାନା ଡୁମ୍ବା ପାର୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରେ ପିଟି ହୋଇ 15 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଜଣେ ଓ ମେଡିକାଲରେ ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ। ମୃତଦେହକୁ ଜବତ କରି ପୋଲିସର ତଦନ୍ତ। କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜୋରେ ପବନ ବହିବା ସହିତ ହୋଇପାରେ ବର୍ଷା ଓ କୁଆପଥର ମାଡ଼। ସେପଟେ ନୂଆପଡ଼ାରେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ।